ଟୁରି ହଳଦୀ ପୁରା ସକାଳୁ ପୁରା ଏକଦମ କାଲି ରାତିରୁ ଖାନା ଖାନି ଖାଇକି ମୁଇଁ ଉଲ୍ଟି ପୁଲ୍ଟି ପୁରା ହେଇଯାଇଥିଲା। କ୍ୟାନ୍ସରର ବିମାରୀ ଅଛି ବୋଲି ଡକ୍ଟର କହିଛେ। ଦବି ଔଷଧ ବି ନିକେ କିଛି କାମ ନି କରୁରେ, ପୁରା ଉଲ୍ଟି ହଉଥିଲା। ପ୍ରଭୁଙ୍କର ଦାସ ମାନେ ଆସି ପ୍ରାର୍ଥନା କଲେ, ଖାନା ବି ଖିଲାଇଲେ, ଆର୍ ପ୍ରଭୁ ମୋକେ ନିକେ ଶକ୍ତି ଦେଇଛନ୍ ବସବା ଲାଗି ଆର୍ ଉଠବା ଲାଗି ତାକତ ଦେଲେ। ସେଥିର୍ଲାଗି ପ୍ରଭୁକୁ ଧନ୍ୟବାଦ ଦଉଛେ। ଆଗେ ବି ବିଶ୍ୱାସ କରୁଛୁ, ପ୍ରଭୁ ସବୁ ବିମାରୀ ଆର୍ ରୋଗକେ ଚଙ୍ଗା କରିଛନ୍ ବୋଲି ମୁଁ ବିଶ୍ୱାସ କରୁଛେ। ପ୍ରଭୁଙ୍କର ଦାସମାନଙ୍କୁ ବି ଧନ୍ୟବାଦ। ଆର୍ ନିକେ ଆମର୍ ଲାଗି ପ୍ରାର୍ଥନା କରେ। ବିଲକୁଲ ବି ଚାଲି ବସି ନି ପାରୁଥିନ ମୁଇଁ, ପୁରା ଖାନା ବି ନି ଖାଉଥିଲି, ଲେକିନ୍ ମାନେ ପ୍ରାର୍ଥନା କଲାରୁ ପ୍ରଭୁ ଦୟା କରିକି ନିକେ ମତେ ତାକତ ଦେଇଛନ୍। ଆର୍ ମୋକେ ପୁରା ବିଶ୍ୱାସ ଲାଗୁଛେ କି ମୋର୍ ବିମାରୀ ନିକେ ମୋର୍ ଶରୀରନୁ ନିକଲି ଯାଇଛେ ନା ବୋଲି ମୁଇଁ ବିଶ୍ୱାସ କରୁଛେ। ଆଗେ ବି ପ୍ରଭୁ ନିକେ ଏଇ ଗବାଇ ଦ୍ୱାରା ନିକେ ଆଶୀର୍ବାଦ କରନ୍ ଆଉ ତାଙ୍କର ବଚନ ଦ୍ୱାରା ଆଶୀର୍ବାଦ କରନ୍। ପ୍ରଭୁଙ୍କ ଦାସମାନଙ୍କୁ ବି ଧନ୍ୟବାଦ।
ମା, ଆପଣ କାଣା କହିବେ?
ହଁ, ମୁଇଁ ଓଡ଼ିଆ ହଳଦୀ। ମୋର୍ ନାଁ ସବନି ସୁନାନୀ। ତାରପରେ ଏନେ ମୋର୍ ଝିଅ, ଏଇଟା ମୋର୍ ବଡ଼ ଝିଅ ହେ। ମୋର୍ ଛଅଟା ବାଲ୍ ବଚ୍ଚା ଅଛନ୍, ଏନେ ତେନେ ଅଛନ୍। ମୋର୍ ଝିଅ 3 ମହିନା ତାର୍ ଶରୀର ପୀଡ଼ାରେ ବେଶୀ କଷ୍ଟ ଉଠୁଥିଲା। ହସ୍ପିଟାଲ, ମୁଇଁ ରାୟପୁରର ହସ୍ପିଟାଲରେ ମୁଇଁ ଭର୍ତ୍ତି କରିଥିଲି। ଅପରେସନ୍ ବି ହେଲା। ଡାକ୍ତରମାନେ କହୁଛନ୍ କ୍ୟାନ୍ସର ଅଛେ, ସିକଲିନ୍ ଅଛେ ବୋଲି କରି କହୁଥିଲା ମୋର୍ ଝିଅ। ଯେତେବେଲେ ମୁଇଁ ଶୁକ୍ରବାର ଦିନ ରାୟପୁର ଲଗନୁ ଘରକେ ଆନା ଗଲା, ସେ ଝିଅର ପରିସ୍ଥିତି ଧୀରେ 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 ବେଶୀ ବିଗିଡ଼ି ଗଲା। ମୁଇଁ କହିଲି, ମୁଇଁ କାହିଁକି ତୁଇ ଆସିଲୁ, ସେଆଡ଼େ ରହିଥିତୁ ବେଲେ ହସ୍ପିଟାଲରେ ଇଲାଜ ଫିଲାଜ ଚାଲିଥିତା ବି, ଏନେ କେହି ନାଇଁ ହେ, ତୋତେ କେମିତି କରି ମୁଇଁ ନେମି ବୋଲିକରି ମୁଇଁ ବି ବେଶୀ ଚିନ୍ତାରେ ଥିଲି। ପ୍ରାର୍ଥନା ତ କରୁଥିଲି। ସେଥିର୍ ପାଇଁ ଏନେ ମୁଇଁ ପ୍ରଭୁର ଉପରେ ବି ହିମ୍ମତ କରୁଥିଲି, ପ୍ରଭୁର ପାଖେ ମୁଇଁ ବିଶ୍ୱାସ କରୁଥିଲି କି ମୋର୍ ଝିଅକେ ପ୍ରଭୁ ଚଙ୍ଗାଇ ଦେବେ ବୋଲିକରି। କାଲି ରାତିରେ ଯେ ଖାଦ୍ୟ ଆମେ ଖିଲାବା ସମୟରେ ସେ ନାଇଁ ଖାଏ ବୋଲିକରି କହିଲା, ଟିକେ ଜବରଦସ୍ତି ଖିଲାଲାଟା ଉଲ୍ଟି କରିଦେଲା। ସେ ଉଲ୍ଟି କଲା ବାଦେ ଏନେ ରାତି ଏନେ ସେମାନେ ଶୋଇଦେଲା ଖାଲି ପେଟରେ। ଏନେ ବାର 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 ମୁଇଁ ଦେଖି ଆସୁଛେ, ଦେଖିବି ମା ମୋର୍ ପାଖେ ଶୋ ବୋଇଲା, ଏନେ ଶୋଇବୁ ମୋର୍ ନାତନୀ, ମୋର୍ ଝିଅ ମୁଇଁ କଲି। ରାତ ଭର ତାର କଷ୍ଟ ସେ ପ୍ରଭୁ ବୁଝିଲେ। ସକାଲେ ଏନା ଆରି ଦବା ଖିଲାବାର ଅଛେ, ନାସ୍ତା କର ବୋଇଲା କି ନାଇଁ ବୋଇଲା, ପୁରା ଛଟପଟ ଛଟପଟ ହଉଥିଲା, ଛାତି ଦୁଖୁଛେ, ପେଟ ଦୁଖୁଛେ ବୋଲିକରି ଗରଲି ଯାଉଥିଲା। ଯେତେବେଲେ ଏନା ପୁରା ଛଟପଟ ଛଟପଟ ହେବା ବେଲେ ମୋର୍ ଦିମାଗ କିଛି କାମ କରୁନି। ପ୍ରଭୁ, ତମର ନେବା ସମୟ ହେଲା କି ପ୍ରଭୁ, ତମର ପାଖକେ ତମେ ଡାକୁଛ କି ପ୍ରଭୁ ବୋଲେ ମୁଇଁ ଯାଇକରି ସେ ରୁମରେ ବସିକରି ମୁଇଁ କାନ୍ଦୁଥିଲି। ତାରପରେ ଏନେ ପ୍ରଭୁ ଦାସ ମାନଙ୍କୁ ଏନେ ଯେତେବେଲେ ମୋର ଖବର ଲାଗଲା ଫୋନ୍ ଦ୍ୱାରା, ଏନେ ପ୍ରଭୁ ଦାସ ମାନେ ବେଶୀ ଦୂର ଲଗନୁ କଷ୍ଟ ଉଠିକରି ସେମାନେ ଗାଡ଼ି ଫାଡ଼ି ଯାନବାହନ ଲଗନୁ ପ୍ରଭୁ ସମ୍ଭାଲି କରି ଆନଲେ। ସେ ସମୟରେ ଯେମିତି ପ୍ରଭୁ ଦାସ ମାନେ ଆସିବା ସମୟରେ ଏନେ ମୋର୍ ଝିଅଟା ପୁରା ତାର ସୁକେନେ ଛଟପଟ ଛଟପଟ ହଉଥିଲା, ପାଣି ପିଇବାକୁ ନାଇଁ ବୋଲୁଛେ, ପୁରା କ୍ଷୀର ଖାଇବାକୁ ନାଇଁ ବୋଲେ ଖାନା। ଆର୍ ପ୍ରାର୍ଥନା କଲେ, ଜବରଦସ୍ତି ଛୋଟଟା ଛୁଆକୁ ଯେନ୍ତା ଖାନା ଖିଲାବେ ହେନ୍ତି କରି ପ୍ରାର୍ଥନା କରି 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 ସେ ଝିଅକେ ଏନେ ଖାନା ଖିଲାଲେ, ଖାନା ଖିଲି କରି ପାଣି ପିଲାଲେ। ଏବେ ମୋର୍ ଝିଅଟା ପୁରା ସୁସ୍ଥ ହେଇକରି ଏବେ ପ୍ରାର୍ଥନାରେ ବି ବସଲା। ପ୍ରଭୁର ପ୍ରଶଂସା କରିବା ପାଇଁ ସେ ପ୍ରାର୍ଥନାରେ ବି ବସିକରି ଗୀତ ଗାଇଲା ଆର୍ ପ୍ରଭୁର ପ୍ରଶଂସା କଲା। ସେଥିପାଇଁ ମୁଇଁ ପ୍ରଭୁକୁ ଧନ୍ୟବାଦ ଦଉଛେ ଆର୍ ପ୍ରଭୁର ଦାସମାନଙ୍କୁ ବି ପ୍ରଭୁର ନାମରେ ମୁଇଁ ଧନ୍ୟବାଦ ଦଉଛେ। ଆମର ପରିବାରକୁ ୟାଦ କରି କରି ପ୍ରାର୍ଥନା କରୁଥିବା। ମୋର୍ ଝିଅ ପୁରା ବିଶ୍ୱାସରେ ଛୋଟ ବେଲନୁ ଆଖରି ସାହସ ତକ ସେ ଏ ଦୁନିଆରେ ପ୍ରଭୁକୁ ବିଶ୍ୱାସ କରି ଜୀବନ ବିତାବା ପାଇଁ ପ୍ରାର୍ଥନା କର। ମୋର ପ୍ରଭୁ ତାକୁ ଶକ୍ତି ଦେବେ, ବଲ ଦେବେ ବୋଲି ମୋର ପୁରା ବିଶ୍ୱାସ ଅଛି। ସେଥିପାଇଁ ମୁଇଁ ଧନ୍ୟବାଦ ଦଉଛେ ପ୍ରଭୁକୁ ଆର୍ ପ୍ରଭୁ ଦାସମାନଙ୍କୁ ବି ଧନ୍ୟବାଦ ଦଉଛେ। ଭୁଲବ ନାଇଁ, ୟାଦ କରି କରି ପ୍ରାର୍ଥନା କରୁଥିବ। ଝିଅ ଚାଙ୍ଗା ପୁରା ଡିଟଲ ପ୍ରଭୁ ଚାଙ୍ଗା ଦେଲେ ମୋର ପୁରା ବିଶ୍ୱାସ ଅଛି, और ବି ଦେବେ ବୋଲି ମୋର ପୁରା ବିଶ୍ୱାସ ଅଛି। ପ୍ରଭୁ ଦେବା ପ୍ରଭୁ ଆର୍ ଶୈତାନକେ ସତାବା ଲୋକ। ଧନ୍ୟବାଦ ଦଉଛେ।